ଉଦୟଗିରି ପାହାଡରେ ଅଭାବନୀୟ ଘଟଣା। ବାବାଙ୍କ ବିରୋଧରେ ଆସିଲା ସଙ୍ଗିନ ଅଭିଯୋଗ। ଚିକେନ ମଦ ଖାଇ ମହିଳାଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ। ଏପଟେ ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନାର ଛାନଭିନ ଆରମ୍ଭ। ସେପଟେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ବାବା ନବକିଶୋର ଦାସ ଓରଫ ନବବାବା କହିଛନ୍ତି। ଦୋକାନ ପକାଇବାକୁ କେନ୍ଦ୍ର କରି ଜଣେ ମହିଳା ମିଛ ଅଭିଯୋଗ ଆଣିଛନ୍ତି। ସେ କୌଣସି ଭୁଲ କରିନଥିବା ଗଣମାଧ୍ୟମ ଆଗରେ କହିଛନ୍ତି। ସେପଟେ ମହିଳା ଜଣକ ଆଶ୍ରମ ଭିତରେ ଅନୈତିକ କାମ ଚାଲିଥିବା ଅଭିଯୋଗ କରିଛନ୍ତି।
ଏଇଟା ଆମର ସମାଧିରେ ଭୋଗ ହୁଏ, କୌଣସି ଠାକୁରଙ୍କ ପାଖରେ ଭୋଗ ହୁଏନି।
ଆଚ୍ଛା ବାବା,
ଅରକ୍ଷିତ ଦାସ, ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧିରେ।
ବାବା, ଆପଣ ମଧ୍ୟ ଏବେ ପିଆଜ ରସୁଣ ବାସୁଛି।
ହଁ।
ତ ମଦ ମାଂସ ଏଗୁଡ଼ା ଖାଆନ୍ତି ଆପଣ?
ମଦ ଆମର ଯେତେବେଳେ ଓଳାଶୁଣି ମେଳା, ସେଇଠି ଗୋଟିଏ ଦିନ ଭୋଗ ହୁଏ, ଜାଣିଲେ?
ପ୍ରସାଦ ସବୁ।
ହଁ, ସେଇଠି ସମସ୍ତେ ପ୍ରସାଦ ଟିକେ ଟିକେ ଯେତେ ଆମର ଥାନ୍ତି ଗୁରୁ ଭାଇମାନେ ସମସ୍ତେ ଟିକେ ଟିକେ କରନ୍ତି।
ଆଜ୍ଞା। ଆଉ
ଆଉ ଅନ୍ୟ ଦିନ ନାହିଁ।
ମାଂସ?
ମାଂସଟା ଭୋଗ ହୁଏ।
ସବୁଦିନ କିନ୍ତୁ ଚଳେ?
ସବୁଦିନ ତ ନାହିଁ, ଯେତେବେଳେ ଯିଏ ଆଣିଲା। ଆମେ ନିଜେ ଆଣିକି କରିକି ଖାଇବୁନି।
ବାରଣ କିଛି ନାହିଁ?
ଆମେ ନିଜେ ଆଣିକି କରିକି ଖାଇବୁନି, ଯିଏ ଆଣିଲା ଖାଇବୁ।
ମାଂସ ଏଗୁଡ଼ା
ଆମର ନିର୍ବିକାର, କେଉଁଥିରେ ବିକାର ନାହିଁ।
କି?
ଅଘରୀର ତ ଆଉ ଅବଧୂତ ଯିଏ ଅଘରୀ ସିଏ, ଜାଣିଲେ କି?
ନା, ଆପଣ ଗୋଟେ ମନ୍ଦିରରେ ଅଛନ୍ତି, ଶୁଣନ୍ତୁ ଆଜ୍ଞା।
ଆଉ ଏଠି ଆମର ଆମିଷ ଆଉ ପିଆଜ ରସୁଣ ଆଉ ବାସି ଇଏ ସବୁ କିଛି ବାର ନାହିଁ। ଜାତି ଅଜାତି, ଛୁଆଁ ଅଛୁଆଁ ଏସବୁ କିଛି।
ଇଏ ସବୁ ଖାଦ୍ୟ।
ହଁ, ଆମ ଗୀତା ବି କହୁଛି।
ଗୀତା କହୁଛି?
ହଁ, ଆମ ଯେଉଁ ମହାପୁରୁଷ ଲେଖିଛନ୍ତି ଯେଉଁ ଗୀତା, ସେ ବି କହୁଛି।
ଆପଣ ଗୋଟେ ଅଲଗା ଗୀତା, ଆମେ ଗୋଟେ ଗୀତା ପଢୁଛୁ।
ନାଇଁ, ଭାଗବତ ଗୀତା ତ ଗୋଟେ, ଏ ମହିମଣ୍ଡଳ ଗୀତା। ନାଇଁ, ମଦ
ଏଇ ଯୋଉ ଅଭିଯୋଗ କରୁଛନ୍ତି।
ସେ ତ ମଦ ପିଉଥିବାର ସେମାନେ ଅଭିଯୋଗ କରୁଛନ୍ତି।
ସେଇଟା ମିଥ୍ୟାରେ ସବୁ କରୁଛନ୍ତି, ଏଇଟା ସତ ନୁହଁ।
କେତେ ଦିନ ହେଲା ଏଠି ରହିଲେଣି ଆପଣ?
ମୁଁ 30 ବର୍ଷ ହେଲା ରହିଲିଣି।
ଆଚ୍ଛା, ଆପଣ ଯୋଉ ଆଶ୍ରମଟିରେ ଅଛନ୍ତି, ଯୋଉଠି ମନ୍ଦିର ଅଛି, ସେଠି ମାଂସ ଫାଂସ ବାରଣ ନାହିଁ?
ନାଇଁ, ସେଗୁଡ଼ାକରେ କିନ୍ତୁ ବାରଣ ନାହିଁ। ସମାଧି ବ୍ୟତୀତ ଆଉ ଅନ୍ୟ ମନ୍ଦିରରେ କୌଣସି ପଶିବନି।
ମନ୍ଦିର ଭିତରେ ନାଇଁ ଆଜ୍ଞା, ଏଇଟା
ଶୁଣନ୍ତୁ, ମନ୍ଦିର ତ ସିଆଡ଼େ ଆଶ୍ରମ, ଇଏ ମନ୍ଦିର ପରିସର ସବୁ।
ଆଇଁଷ ଖାଇପାରିବେ ବାଜ ବିଚାର
ଶୁଣନ୍ତୁ, ସେ ପୁରା ଆମର ଧର୍ମରେ ବାଛ ବିଚାର କିଛି ନାହିଁ, ଛୁଆଁ ଅଛୁଆଁ କିଛି ନାହିଁ, ଅଇଁଠା ନିଅଇଁଠା କିଛି ନାହିଁ।
ନାଇଁ, ଆପଣଙ୍କ ଧର୍ମ ଯେ ଆପଣଙ୍କ ମନ୍ଦିର ପ୍ରାଙ୍ଗଣରେ କେମିତି ଆପଣ ଆଇଁଷ ଖାଇପାରିବେ?
ଆମର ଏଇଟା ମନ୍ଦିର, ଆମର ତ ଗୁରୁ ସମାଧି।
ମାନେ ଆପଣ କହୁଛନ୍ତି ଯେ ମନ୍ଦିର, ହଁ।
ମିନି ମହାପାତ୍ର।
ଏ ଯୋଉ ବାଲେ।
ଅଭିଯୋଗ କିଛି ନାହିଁ। ସିଏ 11:30 ରାତି ହେଇଥିଲା। ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ମଦ ଖାଇ ତାଙ୍କୁ ଯାଇକି ବାଡ଼ାବାଡ଼ି କରିଛନ୍ତି। ମୋ ସ୍ୱାମୀ ଘରକୁ ଫୋନ୍ କଲେ ଯେ ନବ ବାବା ମୋତେ ବାଡ଼େଇଛନ୍ତି। ମୁଁ PCR ଗାଡ଼ି ସହିତ ପୋଲିସ ସାର୍ମାନଙ୍କ ସହିତ ଆସିଲା ବେଳକୁ ବାବା ମଦ ମାଂସ ରୁଟି ଖାଉଥିଲେ। ମୁଁ ଭିଡ଼ିଓ ରେକର୍ଡ଼ିଂ ଅଳ୍ପ କରିଛି, ସେ ତାଙ୍କର ଚାଲିଲା, ମୋଠୁ ମୋବାଇଲ ଛଡ଼େଇକି ନେଇଗଲା, ମୋ ପୁଅକୁ ବାଡ଼େଇଲା। ବାଡ଼େଇଲା ପରେ ସେ ମୁଁ କହିଲି ବାବା, ସମ୍ମାନର ସହିତ ମୁଁ ମୁଣ୍ଡିଆ ମାରିଲି, କହିଲି ବାବା ଆଉ ଆପଣ କ'ଣ ପାଇଁ ବାଡ଼େଇଲେ? ଏତିକି କହିଛି, ସେ ମୋତେ ଖରାପ ଭାଷାରେ ଶୋଧାପକା କରି ଧୋତି ଟେକି ଦେଖେଇ ତୁ ମୋର ଇଏ କରିବୁ ସେ କରିବୁ, ମାନେ ଆଉ ମୁଁ ମିଡ଼ିଆ ଆଗରେ କ'ଣ କହିବି ଯେଉଁ ଭାଷା ୱାର୍ଡ଼ କହିଛି। ପୋଲିସ ସାର୍ ମାନେ ଏଠୁ କହିଲେ ମା ମୁଁ ଖରାପ ଲାଗୁଛି, ତମେ ଯାଇକି ଥାନାରେ ଗୋଟେ FIR ଦିଅ। ହଁ, ସାର୍ ମାନେ ଠିଆ ହେଇଥିଲେ, ପୋଲିସ ସାର୍ ମାନେ ଠିଆ ହେଇଥିଲେ। ତାଙ୍କ ଆଗରେ ମୋତେ ଭାଷା ଭାଷା କରିକି ଶୋଧି, ମୁଁ ସମ୍ମାନ ସହିତ ବାବା ବୋଲି ମୁଁ ଇଏ କଲି। ସେ ମୋ ସ୍ୱାମୀକି 4-5 ଥର ପଇସା ମାଗିଲେଣି। ଯାତ୍ରା ବେଳେ ଆମେ ତାଙ୍କ ସାମ୍ନାରେ ବସୁ ଯୋଉ 4-5 ଥର ପଇସା ମାଗନ୍ତି। ମୋ ସ୍ୱାମୀ କହେ ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କେଉଁଠୁ ପଇସା ଦେବି? ମୋ ସ୍ୱାମୀ କହନ୍ତି ମୁଁ କେଉଁଠୁ ପଇସା ଦେବି, ମୋ ପାଖରେ ନାହିଁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।